ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଗୋପାଳଙ୍କ ପାଖେ ମୁଣ୍ଡିଆ ମାରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଗୋପାଳଙ୍କୁ ଦର୍ଶନ କରି ଆମେ ପଳେଇ ଆସିଲୁ ପଲିଶ୍ରୀ ମେଳା ପାଖକୁ। ତ ପଲିଶ୍ରୀ ମେଳାରେ କ'ଣ କ'ଣ ଦେଖିବା ଚାଲନ୍ତୁ। ଆଉ ଏବେ ତ ଯେଉଁ ଗହଳି ଭିତରେ ପଶିକିରି ଆମେ ଯାଉଛୁ, ଏକ ତ ଚିଡ଼ ମାଡ଼ୁଛି, କିନ୍ତୁ ଗହଳି ଅଛି। କ'ଣ ପଲିଶ୍ରୀ ମେଳାରେ ପଡ଼ିଛି ଦେଖିବା, ଟିକେ ବୁଲିବା ତା ଭିତରେ। ରାସ୍ତାରେ ଗଲାବେଳକୁ ଏମିତି ସବୁ କିଛି କାଠ ଜିନିଷ, କିଛି ଖେଳନା, ତାପରେ ଛୋଟ ଛୋଟ ଦୋକାନ ପଡ଼ିଥିଲା। ତାପରେ କିନ୍ତୁ ଧୀରେ ଧୀରେ ପହଞ୍ଚିଗଲୁ ଆମେ ପଲିଶ୍ରୀ ମେଳା ପାଖରେ। ତ ପଲିଶ୍ରୀ ମେଳାକୁ ଯେତେବେଳେ ଏଣ୍ଟ୍ରି କଲୁ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର ଅଫର୍ ଲାଗିଥିଲା। ତ ଏଠି ଚାନ୍ଦୁଆ ଫାନ୍ଦୁଆ ପଡ଼ିଥିଲା। ତ ଟିକେ ଆଉ କିଛି ବାଟ ଆଗକୁ ପଳେଇବା ପରେ ଗୁଡୁ ଆମର ଦେଖିଦେଲା ଜମ୍ପ କରିବା ପାଇଁ ଯେଉଁ ପଡ଼ିଥାଏ। ତ ଜମ୍ପ କରିବାକୁ ଯେତେବେଳେ ଚାଲିଲା, ତାପରେ ଆଉ କିଛି ନ କହି ଚଢ଼ିଗଲା। ଗୋଟେ ସାଙ୍ଗଟେ ବି ତାକୁ ମିଳିଗଲା। ତ ଦେନ୍ ସେଠି କ'ଣ ହେଲା ନା, ସେ ସାଙ୍ଗମାନ ସାଙ୍ଗରେ ମିଶିକିରି ଉପରେ ଚଢ଼ିକିରି ଖସିବାକୁ ଲାଗିଲା। ସେ ତାର ପଲିଶ୍ରୀ ମେଳାରେ ପଡ଼ିଥିବାର ମଜା ନେଲା। ଆମେ ଯେତେବେଳେ ଥିଲୁ, ଦେଖିଲୁ, ତାକୁ ଖୁସି ହେଇଗଲା। ତ ଆମକୁ ବି ବହୁତ ମଜା ଲାଗୁଥିଲା ଝିଅଟା ଖୁସି ହେବାର ଦେଖିକିରି। ଆଉ ପୁଣି ଏମିତି ଦୁଇ ତିନି ଥର ରାଉଣ୍ଡ କରିସାରିବା ପରେ ତାର ମନବୋଧ ହେଇଗଲା। ଦେଖନ୍ତୁ ତ, ଏଇଠି କୁନି ଛୁଆଟା ଗୋଟେ ଯେଉଁ କେମିତି ଫଟ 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 ହେଇକି ଚାଲି ଚାଲି ଚାଲିଛି। ତ କିଛି ମଜା ନେଲୁ। ତ ମଜା ସେଠି କରିସାରିବା ପରେ ଆଗକୁ ଆଉ ଟିକେ ଯାଉ ଯାଉ ଗୁଡୁ ଦେଖିଲା କାର୍। କାର୍ରେ ବସିକିରି ବୁଲିବା ପାଇଁ କହିଲା। ତ ସେଠି ବି କିଛି ପିଲା ବୁଲୁଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆସିଥିଲେ। ତ ସେଠି ବି ଆମେ କିଛି ସମୟ ବୁଲିଲୁ ଆଉ ସେ ତାର ମଜା ନେଲା। ଆଉ ଗୋଟେ କ'ଣ ଜାଣିଛନ୍ତି ନା, ପଲ୍ଲୀଶ୍ରୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଚାଲନ୍ତୁ ଏବେ ଦେଖିବା କିଏ ଆସିଥିଲେ ନା, ପ୍ରଶାନ୍ତ ପାଢ଼ୀ। ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଏବେ ଦେଖିବା।
ରାତି ଯେତେ ବେଶୀ ହେଉଛି, ଆପଣ ଯେଉଁମାନେ ଯେଉଁମାନେ ଜଗନ୍ନାଥଙ୍କର ପ୍ରେମୀ, ଗୋପୀନାଥଙ୍କର ପ୍ରେମୀ, ଆପଣମାନଙ୍କର ନିଶ୍ଚିତ ଭାବରେ ଭାବ ବଢ଼ି ଚାଲିଥିବ।
ପଛପଟକୁ ଆସୁନୁ, ଯୋଉଠି ଛିଡ଼ା ହେଇଥିଲି ସେଇ ପଛପଟକୁ ଆ। ଏଇ ଯୋଉ ହଉଛି ସଙ୍ଗୀତ ପ୍ରୋଗ୍ରାମ ସେଇଠି ଅଛି।
ତେବେ ମୋର ଦୁର୍ଭାଗ୍ୟ, ମୋତେ ସବୁଠି, ଆଜି ବୋଲି ନୁହଁ, ଯେଉଁ ମଞ୍ଚରେ ବି ଯାଇଥାଏ, ମୋତେ ଟିକେ ଶେଷ ବେଳେ ହିଁ ଗୀତ ଦେଇଥାନ୍ତି। ମୁଁ ସେଥିପାଇଁ ଗୋପାଳ ଭାଇକୁ ଅନୁରୋଧ କରିବି, ଟିକେ ସେଠିକି ଠିଆ ହେବେ। ଓଡ଼ିଶାର ଜଣେ 30 ବର୍ଷରୁ ଅଧିକ ହେବ ସଙ୍ଗୀତ ସାଧକ, ଜଣେ ଯନ୍ତ୍ରଶିଳ୍ପୀ ଭାବରେ ଓଡ଼ିଶାର ନାଁ କରିଥିବା ବ୍ୟକ୍ତିତ୍ୱ ଗୋପାଳ ଭାଇ, ଯାହାଙ୍କ ପାଇଁ ଆଜିର ଏ ମଞ୍ଚରେ ଆପଣମାନଙ୍କର ଦର୍ଶନ ପରିବାର ମୁଁ ଲାଭ କରୁଛି। ତେଣୁ I am really happy. ତାଙ୍କ ପାଇଁ ଜୋରରେ ତାଳି ହେଇଯାଉ ଗୋପାଳ ଭାଇଙ୍କ ପାଇଁ। क्या बात है! ଏ ବହୁତ କେତେ ପୁରୁଣା ଲୋକ, ମାନେ ତବଲା ବଜେଇବାଠୁ ଆରମ୍ଭ କରି ରିଦିମର ସବୁ ଜାଗାରେ ତାଙ୍କର ଦକ୍ଷତା ରହିଛି। ମୁଁ ରିଏଲି ହ୍ୟାପି ବହୁତ ଗୋପାଳ ଭାଇଙ୍କ ପାଇଁ। ଗୋଟେ ଜୋରରେ ତାଳି ଟିକେ ହେଇଯାଉ। ରାତି ବଢ଼ିଲେ ତାଳି ଯେତେ ମାରିବେ, ଆପଣମାନଙ୍କର ଲାଭ ବେଶୀ ହେବ। Thank you, thank you. ଆଉ ଜଣଙ୍କ ନାଁ କଥା କହିବି। ବାକି ସବୁ ତ ଆମର ଯନ୍ତ୍ରଶିଳ୍ପୀମାନେ, ଓଡ଼ିଶାର ସୁନାମଧନ୍ୟ ଯନ୍ତ୍ରଶିଳ୍ପୀମାନେ ଅଛନ୍ତି, ସମସ୍ତେ ବହୁତ ପ୍ରେମରେ ଅଛନ୍ତି ବଜାଇବା ପାଇଁ। ତେବେ ମୋ ସହିତ ଯିଏ ବହୁତ କାମ କରିଛନ୍ତି 30-40 ବର୍ଷ ହେଲା, ସେ ଆପଣଙ୍କ ଏଇ ମାଟିର, ଶ୍ରୀକ୍ଷେତ୍ର ମାଟିର କଳାକାର, ଯାହାଙ୍କର ବଂଶୀର ଧ୍ୱନି ଶୁଣିଥିବେ, ସାକ୍ସୋଫୋନର ଧ୍ୱନି ଶୁଣିଥିବେ, କ୍ଲାରିନେଟ୍ର ଧ୍ୱନି ଶୁଣିଥିବେ, ଓଡ଼ିଶାରେ ଯେତେ କ୍ୟାସେଟ୍ ବାଜୁଛି, ଯେଉଁଠି ବି ଗୀତ ଶୁଣୁଛନ୍ତି, ସେଥିରେ ମୋର ସାନ ଭାଇ ଶ୍ୟାମ ଭାଇ ଟିକେ ଠିଆ ହେଇଯିବେ। ଏ ପୁରୀ ମାଟିର କଳାକାର। ଏମିତି କଳାକାର, ତାଙ୍କର ମାନେ ଯେଉଁ ପ୍ରଶଂସା କରିବା ମୋ ପାଇଁ ବାହୁଲ୍ୟ ହେଇଯିବ। ହେଇଛି ଗୀତ ସବୁ ତମର ଯେଉଁ ବଜେଇଛ। Thank you. ଆଉ ଜଣେ ଯେ ପ୍ରଶଂସାରେ ଆମ ସମସ୍ତଙ୍କୁ ପୋତୁଛନ୍ତି, କଳାକାରମାନଙ୍କୁ ପ୍ରଶଂସାରେ ପୋତିବା ଭାଇଙ୍କର, ତିଲନ ଭାଇଙ୍କର କାମ। ତେବେ ତାଙ୍କୁ ପ୍ରଶଂସା କରିବା ପାଇଁ କେହି ନଥାନ୍ତି ମଞ୍ଚରେ। ତାଙ୍କ ପାଇଁ ଗୋଟେ ଜୋରରେ ତାଳି ଦିଅନ୍ତୁ। ଏତେ କଳାକାରଙ୍କୁ ସେ ପ୍ରଶଂସାରେ ପୋତିଛନ୍ତି। ମା ସରସ୍ୱତୀ ତାଙ୍କ କଣ୍ଠରେ ଏମିତି ଥାଆନ୍ତୁ। ମୁଁ ନିଶ୍ଚିତ ଭାବରେ ଖୁସି, ଭାଇ ମଞ୍ଚକୁ ଏତେ ସୁନ୍ଦର ପରିଚାଳନା କରୁଛନ୍ତି। ତେବେ ଆପଣମାନଙ୍କୁ ବହୁତ ଥରେ ପୁଣି ଥରେ ପ୍ରଶାନ୍ତ ପାଢ଼ୀ ଅନ୍ତରର ଗଭୀର ଶ୍ରଦ୍ଧା ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଆପଣଙ୍କ। ଧନ୍ୟବାଦ।
ଫାଜିଲି ପିଲା ଗୁଡାକ, ଫାଜିଲି।
ସବୁ ଭକ୍ତମାନେ ଟିକେ, ସମସ୍ତେ ଭାଇ କହିଲେଣି, ସମସ୍ତେ ଟିକେ ହାତରେ ଜୟ ଜଗନ୍ନାଥ କି ଜୟ, ଗୋପୀନାଥ କି ହରି ବୋଲ, ହରି ବୋଲ, ହରି ବୋଲ। ଭାଇଙ୍କର ପ୍ରେମରେ ପ୍ରଥମ ଗୀତ ମୋତେ ଜଣେ କେହି ଭକ୍ତ ଯଦି କହିବେ, ଏ ମାଇନର ଯିବା, କୌଣସି ଭକ୍ତ ଯଦି ମୋତେ କହିପାରିବେ, ସଂସାରରେ ଏମିତି କୌଣସି ଠାକୁର ଅଛନ୍ତି ଯଦି ଯାହାଙ୍କର ନେତକୁ ଛୁଇଁଦେଲେ, ନେତକୁ ଚାହିଁଦେଲେ ପୁଣ୍ୟ, ଯାହାଙ୍କର ନେତକୁ ଚାହିଁଦେଲେ ପୁଣ୍ୟ, ଚକ୍ରକୁ ଚାହିଁଦେଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅଭଡ଼ା ଖାଇଲେ ପୁଣ୍ୟ।
କହିଲି ପରା ପଛପଟ ଯୋଉଠି ଝିଅ ଡେଉଁଥିଲା ତାରି ପଛପଟେ। ଆସୁନୁ ପଛକୁ। ସେ ସେଇଟାକୁ
ମାଡ଼ ଖାଇଲେ ବେତ ମାଡ଼ ଖାଇଲେ ପୁଣ୍ୟ। ଏମିତି ଠାକୁର ସଂସାରରେ ଆଉ କେଉଁ ଠାକୁର ଅଛନ୍ତି, ମୁଁ ତ ଜାଣିନି। କେହି ଜାଣିଛନ୍ତି? ତୁଳସୀ ଛୁଇଁଲେ ପୁଣ୍ୟ, ଅଭଡ଼ା ଛୁଇଁଲେ ପୁଣ୍ୟ, ଏମିତି ପୁଣ୍ୟ। ଆଉ ଯାହାଙ୍କର ସବୁଠୁ ବେଶୀ ହେଲା, ଆପଣମାନେ ସବୁ ପାଞ୍ଚ କୋଶିଆ ଜଗନ୍ନାଥଙ୍କର ଘରର ଲୋକ ଆପଣମାନେ ସମସ୍ତେ। ତେଣୁ ଆପଣମାନଙ୍କୁ ଦେଖିଲେ ଜଗନ୍ନାଥଙ୍କର ଦର୍ଶନର ରୂପ ମିଳିଥାଏ ପାଞ୍ଚ କୋଶିଆଙ୍କୁ ଦେଖିଲେ। ତେଣୁ ଆପଣମାନଙ୍କୁ ନମସ୍କାର ଜଣାଇ ଏ ଗୀତ ବହୁତ ସୁପରହିଟ୍ ଗୀତ, ଆପଣମାନଙ୍କ ଆଗରେ ମୋର ପ୍ରଥମ ଗୀତ।
କୁଆଡ଼େ ପିଲା ପଳେଇଲା, ଆମେ ଖୋଜୁଛୁ। ଏଇ ଗିଟାରଟା ଦେଖିଦେଇ ଯିବା। ଚେୟାରଟା ଆଣିବ।
କାଳିଆ।
ଚେୟାର ଆଣେ।
କାଳିଆ, କାଳିଆ, କାଳିଆ। ନେତକୁ ଚାହିଁଲେ ପୁଣ୍ୟ,
ଏଠିକା।
ଚକ୍ରକୁ ଚାହିଁଲେ ପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ। କେତେ ପୁଣ୍ୟ ଭାଗ୍ୟରେ ମିଳିଛି, କେତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ।
ଆମେ ତ ପ୍ରଶାନ୍ତ ପାଢ଼ୀଙ୍କ ମୁହଁରୁ କିଛି ଶୁଣିଲେ।
ଆଉ ଯେଉଁ ସୁନ୍ଦର ଗୀତଟି ଗାଇଲେ, ସେ ବିଷୟରେ ବି ଜାଣିଲେ। ସବୁ କିଛି ତ ପଲିଶ୍ରୀ ମେଳାର ଦେଖିଲେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.